ଚାଲିବାକୁ ଅସମର୍ଥ, ହେଲେ ସ୍ପୋର୍ଟସରେ ନମ୍ବର ୱାନ୍। ଜନ୍ମରୁ ପୋଲିଓ ଆକ୍ରାନ୍ତ ହୋଇ ଭିନ୍ନକ୍ଷମର ପରିଚୟ ସହ ବଞ୍ଚୁଛନ୍ତି ସତ, ହେଲେ ଆଜି ସେ ସକ୍ଷମ ମାନଙ୍କଠୁ ଢେର ସଫଳ। ଜିମ୍ ବାର୍ରେ ଲଟକି କସରତ କରୁଥିବା ଏହି ଯୁବକ ଯାଜପୁର ବାଲିଚନ୍ଦ୍ରପୁର ପାଟନା ଗ୍ରାମର ଜ୍ଞାନରଞ୍ଜନ ସାହୁ। ଆଜି ସେ ଅନେକ ମେଡାଲର ଅଧିକାରୀ। ତାଙ୍କ ହାତ ବାକ୍ସରେ ଆଜି ଅନେକ ସାର୍ଟିଫିକେଟ୍ ସଜା ହୋଇ ରହିଛି। ଆଜି ନିଜ ଉଦ୍ୟମ ବଳରେ ଖାଲି ରାଜ୍ୟରେ ନୁହେଁ, ବରଂ ପୁରା ଦେଶରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ହେଲେ ଏ ସଫଳତା ଏତେ ବି ସହଜ ନଥିଲା। ମାତ୍ର 4 ବର୍ଷ ବୟସରେ ଯେବେ ସେ ପୋଲିଓ ରୋଗରେ ଆକ୍ରାନ୍ତ ହେଲେ, ତାଙ୍କ ଦୁଇ ଗୋଡ଼ କାମ କରିବା ବନ୍ଦ କରିଦେଲା। ହେଲେ ଭିନ୍ନକ୍ଷମର ପରିଚୟ ଧରି ବଞ୍ଚିବା ତାଙ୍କୁ ସ୍ୱୀକାର ନଥିଲା, ଯେଉଁଥିପାଇଁ ହାତରେ ନିଜ କପାଳ ଲିଖନ ବଦଳାଇବାକୁ ବାହାରି ପଡ଼ିଥିଲେ ସେ। ୟୁଟ୍ୟୁବରୁ ଶିକ୍ଷା ନେଲେ, ଜିମ୍ରେ କଠୋର ପରିଶ୍ରମ କଲେ। ସ୍ପୋର୍ଟସ ପ୍ରତି ରୁଚି ବଢ଼ିବାରୁ ନିଜକୁ ସେଥିଲାଗି ପ୍ରସ୍ତୁତ କରି ଚାଲିଲେ। ଏହିସବୁ ସାର୍ଟିଫିକେଟ୍ ଓ ମେଡାଲଗୁଡ଼ିକ ହିଁ ତାଙ୍କ ନିଷ୍ଠା ଓ ପରିଶ୍ରମର ଝଲକ। ଭୁବନେଶ୍ୱର, ଛତିଶଗଡ଼ ଓ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ଜାତୀୟ ଓ ରାଜ୍ୟସ୍ତରୀୟ କ୍ରୀଡ଼ାରେ ସେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତି ସମାଜକୁ ସନ୍ଦେଶ ଦେଇଛନ୍ତି। ମଣିଷ ଯେକୌଣସି ପରିସ୍ଥିତିରେ ଥାଉନା କାହିଁକି, ଦୃଢ଼ ମନୋବଳ ଓ ନିଷ୍ଠାର ସହ ପରିଶ୍ରମ କଲେ ତାକୁ ସଫଳତା ନିଶ୍ଚୟ ମିଳିବ। ସବୁଠୁ ବଡ଼ କଥା ହେଲା, ଏତେ ସବୁ ସଫଳତା ପାଇଁ ସେ କାହା ଉପରେ ନିର୍ଭର କରିନାହାନ୍ତି, ବରଂ ନିଜେ ଏକ ଦୋକାନ କରି ସ୍ୱାବଲମ୍ବୀ ହେବା ସହ ଅଞ୍ଚଳରେ ଅନେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ୟୁଟ୍ୟୁବରୁ ଆଉ ଫେସବୁକ୍ରୁ ଦେଖିକି ଶିଖିଲି, ଏସବୁ ଜାଣିଲି ଖେଳ ଖେଳିବା ପାଇଁ। ମୁଁ ପ୍ରଥମେ ଜିମ୍ ଯାଇଥିଲି ୱାର୍କଆଉଟ୍ କରିବା ପାଇଁ। ତାପରେ ଏଇ ଖେଳ ବିଷୟରେ ଆଗ୍ରହ ହେଲା ଆଗକୁ ଖେଳିବା ପାଇଁ, କିଛି ଗୋଟେ ଖେଳିବି। ସବୁବେଳେ ଯେମିତି ଖେଳନ୍ତି, ମୋର ଇଚ୍ଛା ହେଲା କିଛି ଖେଳିବା ପାଇଁ। ତ ମୁଁ ଦେଖିଲି ମୋ ଡିଜେବଲ୍ ପିଲାଙ୍କ ପାଇଁ କ'ଣ ସବୁ ଖେଳ ଅଛି। ତ ମୁଁ ମାରିକି ଦେଖିଲି ପାୱାର ଲିଫ୍ଟିଂ ଖେଳ ଅଛି, ସୁଇମିଂ ଖେଳ ଅଛି। ତ ଫାଷ୍ଟ ପାୱାର ଲିଫ୍ଟିଂ ଖେଳ ଦେଖିଲି। ତ ପ୍ରଥମେ ମୁଁ ପାୱାର ଲିଫ୍ଟିଂ ଖେଳିଲି ଜେନେରାଲ ପିଲାଙ୍କ ସହିତ। 2019 ନଭେମ୍ବର 29 ତାରିଖରେ ଖେଳିଥିଲି IPF, Indian power lifting ଫେଡେରେସନରେ। ମୁଁ ସେଠି ଗୋଲ୍ଡ ମେଡ଼ାଲ୍ ହେଇଥିଲା। ପ୍ରଥମ ଥରକ ରେଲୱେ ଷ୍ଟାଡ଼ିୟମରେ ଖେଳିଥିଲି। ସେଦିନଠାରୁ ମୁଁ ଖେଳିବା, ତାପରେ ବହୁତ କ୍ଷେତ୍ର ଖେଳିଛି। ମୁଁ ବର୍ତ୍ତମାନ ସୁଦ୍ଧା ଚାରିଥର ନ୍ୟାସନାଲ୍ ମେଡ଼ାଲ୍, ଚାରିଥର ଷ୍ଟେଟ୍ ଲେଭେଲ୍ ମେଡ଼ାଲ୍ ପାୱାର ଲିଫ୍ଟିଂରେ। ତାପରେ ଏବେ ରିସେଣ୍ଟଲି ଲାଷ୍ଟ ଟାଇମ୍ କଳିଙ୍ଗ ଷ୍ଟାଡ଼ିୟମରେ ହେଉଥିଲା ପାରା ସୁଇମିଂ, ସେଥିରେ ମୋର 2ଟା ଗୋଲ୍ଡ, ଗୋଟେ ସିଲଭର ହେଇଥିଲା। ମୁଁ ସିଲେକ୍ସନ୍ ହେଲି ନ୍ୟାସନାଲ୍, ଆସାମ ଗୁଆହାଟୀ ଯାଇଥିଲି।
ଏଠାରେ ମୋ ଟ୍ରେନର୍ ଯିଏ ଅଛି ଜ୍ଞାନରଞ୍ଜନ ସାହୁ, ସେ ଜଣେ ଭିନ୍ନକ୍ଷମ ଟ୍ରେନର୍। ତାଙ୍କର ଇଚ୍ଛା ଶକ୍ତି ବହୁତ ଆଗରେ ଅଛି। ସିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି ଓ ଷ୍ଟେଟ୍ ଲେବୁଲରେ ଖେଳିଛନ୍ତି, ଆମର ଇଣ୍ଡିଆନ୍ ଲେବୁଲରେ ଅଲରେଡ଼ି ଖେଳି ସାରିଛନ୍ତି। କିନ୍ତୁ ତାର ଇଚ୍ଛା ଶକ୍ତି ଏତେ ଆଗ୍ରହ ଅଛି ଯେ ସବୁ ବହୁତ ଲୋକଙ୍କୁ ପ୍ରୋତ୍ସାହନ କରୁଛନ୍ତି। ପିଲା ଏଠି ଲୋକାଲ୍ ପିଲା ଯେଉଁମାନେ ଅଛନ୍ତି ତାଙ୍କୁ ବହୁତ ପ୍ରୋତ୍ସାହନ କରୁଛନ୍ତି। ଫ୍ରି ଅଫ୍ କଷ୍ଟରେ ସେମାନେ ଟ୍ରେନିଂ ଦେଉଛନ୍ତି। ବହୁତ ଭଲ ତାଙ୍କର ଇଚ୍ଛା ଶକ୍ତି ଆଗକୁ ଆହୁରି ବହୁତ ବଢ଼ିବ।
ଜ୍ଞାନରଞ୍ଜନ ଜଣେ ସଫଳ ଖେଳାଳି ସତ, ହେଲେ ଜଣେ ଅବହେଳିତ ନାଗରିକ। ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟ କ୍ରୀଡ଼ାରେ ସେ ଭାଗ ନେଇ ରାଜ୍ୟ ଓ ଜିଲ୍ଲା ପାଇଁ କେତେ ଯେ ଗୌରବ ଆଣିଛନ୍ତି ତାର ତୁଳନା ନାହିଁ। ଏତେ ସବୁ ସତ୍ତ୍ୱେ ନା ସେ ସରକାରଙ୍କ କୃପା ଦୃଷ୍ଟି ପାଇପାରିଲେ, ନା ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ସହାୟତା ଦିଆଗଲା। ବାଲିଚନ୍ଦ୍ରପୁର ବଜାରରେ ଥିବା ଏ ହେଉଛି ତାଙ୍କର ପାନ ଦୋକାନ। ଏକ କ୍ୟାବିନରେ ସେ ଦୀର୍ଘ ବର୍ଷ ହେଲା ଏହି ପାନ ଦୋକାନଟିଏ କରି ନିଜର ଓ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି।
ନିଜ ବାହୁବଳରେ ସେ ବି 90% ଦିବ୍ୟାଙ୍ଗ। ଆଉ ସେ ନିଜ ବାହୁବଳରେ ସିଏ ଜିମ୍ କରି, ଜିମ୍ରେ ଯାଇ ପ୍ରାକ୍ଟିସ୍ କରି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଏବେ ନ୍ୟାସନାଲ୍ରେ ବି ସେ ଖେଳିଛି ଆଉ ସେ ପାଇଛି ମଧ୍ୟ। ଏମିତିକି ବେଳେବେଳେ ତା ପାଖରେ ପଇସା ବି ନଥାଏ ଟିକେଟ୍ କରିବା ପାଇଁ। କାଲକାଟା ଗଲା ଖେଳିବା ପାଇଁ, ତା ପାଖରେ ପଇସା ନଥାଏ ଟିକେଟ୍ କରିବା ପାଇଁ। ଯାହା ହଉ, ଏ ପାଖାପାଖିରୁ କଲେକ୍ସନ୍ କରି ତାକୁ ଦେଇଥିଲୁ, ସେ ଟିକେଟ୍ କରିକି ଯାଇଥିଲା ଆଉ ସେଠି ବି ସେ ତୃତୀୟ ସ୍ଥାନ ଅଧିକାର କରିକି ଆସିଛି। ଆଉ ସରକାରଙ୍କ ପାଖରେ ଏତିକି ପାଖରେ ନିବେଦନ, ତ ତାକୁ କିଛି ସାହାଯ୍ୟ ମିଳନ୍ତା, ସେ ଆହୁରି ଉପରକୁ ବି ଯାଆନ୍ତା। ତାର ଗୋଟେ ଛୋଟିଆ ପାନ ଦୋକାନଟେ ଅଛି, ଯେଉଁଠି ଦିନକୁ 100 ଟଙ୍କା ବିକ୍ରି ହେବା ବି କଷ୍ଟ। ସେଥିରେ ସିଏ ନିଜେ ଚଳୁଛି ଆଉ ଗୋଟେ ଜିମ୍ରେ ସେ ଟ୍ରେନର୍ ଭାବେ କାମ ବି କରୁଛି।
ଏତେ ସଂଘର୍ଷ, ଏତେ କଷ୍ଟ ପରେ ବି ଜଣେ କ୍ରୀଡ଼ାବିତ୍ ଯେବେ କୋଣଠେସା ହୋଇଯାଏ, କେତେ ଯେ ବାଧୁଥିବ। ତଥାପି ତାଙ୍କ ମନରେ କ୍ଷୋଭ ନାହିଁ। ସେ କସରତ କରୁଥିବା ଜିମ୍ରେ ନିଜେ ପ୍ରଶିକ୍ଷକ ଭାବେ କାମ କରୁଛନ୍ତି। ପିଲାଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେଇ ସେମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି। ଆଗକୁ ଅଲିମ୍ପିକ୍ସ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି ଜ୍ଞାନରଞ୍ଜନ। ଯଦି ତାଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ତେବେ ସେ ଅଲିମ୍ପିକ୍ସରେ ପଦକ ଜିତି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିପାରନ୍ତେ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।